So hello everyone, welcome to the class of Ace Education. So Ace Education ର ଆଉ ଗୋଟେ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ସୋ ଆଜି ଆମେ ଡିସ୍କସନ୍ କରିବା RI Amin ICDS ଏବଂ SFSର କମ୍ପ୍ଲିଟ୍ ମୋକ୍ ଟେଷ୍ଟ ନମ୍ବର 2, ଯେଉଁଥିରେ 20 ଇଂଲିଶ ରହିବ, 20 static GK, 20 reasoning, 20 mathematics, 20 Odia. So Hope କରୁଛି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ଏ କ୍ଲାସ୍ଟି ଏବଂ ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓର PDF ଦରକାର, ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଏବଂ ସେଠୁ ଆମର ଭିଡ଼ିଓର PDF ଆପଣ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ସେକ୍ସନ୍ ଏ ମ୍ୟାଥମେଟିକ୍ସ। ତ କ୍ୱେଶ୍ଚିନ୍ ଦେଲା, what is 25% of 240? So 25% ମାନେ 25 by 100, of ମାନେ ଗୁଣନ, 240, 240। ଏଠି ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ହେଇଗଲା। ଯଦି ଆମେ 5ରେ କାଟିବା, 5 5 25 ହେବ। 5ରେ କାଟିଲେ 2ରେ କଟିଲା, 2ରୁ 25 କାଟିଲେ 12 ରହିବ। 12 ଇଣ୍ଟୁ 5 କେତେ? That is 60। କେତେ? 60। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 15 ପ୍ଲସ୍ 27। ତ 15 27 ଆଡ଼୍ କଲେ କେତେ ଆସିବ? 7 5 12, 2 1 3, 1 4, that is 42। Option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if A equal to 5, B equal to 3, then A into B what? So A 5 ହେଲେ B 3 ହେଲେ ତ A into B ଆସିଯିବ କେତେ ନା 5 into 3, that is 15। ତ 15, that is option B ହେଇଯିବ correct. Next question ହେଲା, what is the simplest form of 18 divided by 24? 18 divided by 24 ର simplest form ବା ସଂକ୍ଷିପ୍ତୀକରଣ କେତେ? ଏଠି 6ରେ କାଟିଲେ 6 3 ଯା 18, 6ରେ କାଟିଲେ 6 4 ଯା 24। ଏଠି 3 ବାଇ 4 ହେଇଯିବ ଆମର କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା 9 ଇଣ୍ଟୁ 7 କେତେ ହେବ? 9 into 7, that is 63। ତ 9 into 7, that is 63, that is option B ହେଇଯିବ correct answer. Next question, if a number is increased by 20% and becomes 120, the original number is? ଯଦି ଗୋଟେ ନମ୍ବର ଇନକ୍ରିଜ୍ ହେଉଛି 20% ଆଣ୍ଡ ସେ 120 ହେଇଯାଉଛି, ତା ଅରିଜିନାଲ୍ ନମ୍ବର କେତେ? ତ ଯଦି 20% ଇନକ୍ରିଜ୍ ହେଉଛି, 20% ମାନେ 20 ଡିଭାଇଡ଼େଡ଼ ବାଇ 100। ତ 20କୁ 100 କାଟିଲେ 5, ଏଠି ରହିଲା 1। ତ ଏଠି ଇନକ୍ରିଜ୍ ହେଉଛି ମାନେ କେତେ? 6 ବାଇ 5 ହେବ। ତ 6 ବାଇ 5, ତ ଥିଲା 5 ଥିଲା, ବଢ଼ିକି 6 ହେଲା। ତ 6ର ଆମର କେତେ ଦେଇଛି? 6ର ଦେଇଛି 120 ଦେଇଛି। ତ 6ର ଯଦି 120, 1ର କେତେ ହେବ? 20। ଏବଂ 5ର କେତେ ହେବ? That is 100। ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା LCM of 6 and 8। 6 8ର LCM। ତ ଯଦି 2ରେ କାଟିଲେ ଆମେ 2 ତିରିକି 6, 2 ଚଉ 8, ତ 4 ତିରିକି 12, ଦୁଣେ 24 ହେଇଯିବ ଆର LCM 6 ଏବଂ 8ର। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, if 5x equal to 60, then ଏକ୍ସର ଭ୍ୟାଲୁ କେତେ ପଚାରିଛି। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 60, ଏଠି ଯେଉଁ 5ଟା ମଲ୍ଟିପ୍ଲାଏ ହେଇଛି, ଡିଭାଇଡ଼ ହେଇଯିବ ଆଜି ତଳେ, ତ ଏଠି 12 ହେଇଯିବ, 12 ହେଇଯିବ ଆମ answer, that is option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା 100ରୁ 37 ମାଇନସ୍ କଲେ କେତେ ହେବ ନା 63। କେତେ ହେବ? 63। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, what is 7ର ସ୍କୋୟାର? 7ର ସ୍କୋୟାର କେତେ? That is 49। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, if a triangle has 90 degree, 45 degree, then the third angle is what? ତ ଗୋଟେ ଟ୍ରାଏଙ୍ଗେଲର ତିନିଟା କ'ଣ ରହିଛି?
ତିନିଟା କୋଣର ମିଶିକି କେତେ ହେଉଛି? 180 ଡିଗ୍ରୀ। ତ ଦୁଇଟା କୋଣର ପରିମାଣ ଦେଇଛି 90 ଡିଗ୍ରୀ ଏବଂ 45 ଡିଗ୍ରୀ। ତ କେତେ ହେଇଯିବ ମିଶେଇଲେ? 5, 135। ଯଦି ଆମେ ମାଇନସ୍ କରିବା 180 ଡିଗ୍ରୀରୁ 135, କେତେ ହେଇଯିବ? 5, ଇଏ ରହିଲା 7, 3 4। ତ ଆଉ 45 ଯେଉଁ ଆଙ୍ଗେଲଟା ରହିଲା, ଥାର୍ଡ଼ ଆଙ୍ଗେଲ, ସେଇଟା 45 ଡିଗ୍ରୀ ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା average of 10 and 20. So 10 plus 20, ଯେହେତୁ ଦୁଇଟା ନମ୍ବର ଅଛି, ଡିଭାଇଡେଡ଼ ବାଇ 2, ତ ଏଠି କେତେ? 30 by 2, that is 15. ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 3 by 5 of 50. 3 by 5 of ମାନେ ମଲ୍ଟିପ୍ଲିକେସନ୍ 50। ତ 5କୁ 50 କାଟିଲେ 10 ଇଣ୍ଟୁ ଉପରେ ଥିଲା 3, that is 30. ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, if a book cost 240, discount 25%, the discounted price is dash. ତ ବୁକ୍ର କଷ୍ଟ ପ୍ରାଇସ୍ ହେଉଛି 240। ତାପରେ ଡିସକାଉଣ୍ଟ ପରସେଣ୍ଟ କେତେ ଦେଲା? 25%। ତ ଆମକୁ ଏଠି କେତେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ପଚାରିଛି। ତ ଡିସକାଉଣ୍ଟ ପ୍ରାଇସ୍ କେତେ ହେବ? ତ ଡିସକାଉଣ୍ଟ ପ୍ରାଇସ୍ ଆମର ହେଲେ କେତେ? 240ର 25% ଡିସକାଉଣ୍ଟ ହେଉଛି ମାନେ କେତେ? 75% ତା'ର ରହିବ। ତ ଏଠି ଯଦି ଜିରୋକୁ ଜିରୋ କ୍ୟାନସଲ୍ କରିଦେଲେ, ପାଞ୍ଚରେ କାଟିଲେ କେତେ ହେବ? ପାଞ୍ଚରେ କାଟିଲେ 15। ଏଠି ପାଞ୍ଚରେ କାଟିଲେ 2, ଏଠି ଦୁଇରେ କାଟିଲେ 12। 12 15 ହେବ କେତେ? 180। ତ 180 ହେଇଯିବ କରେକ୍ଟ ଆନ୍ସର୍ ଆମର ଡିସକାଉଣ୍ଟେଡ଼ ପ୍ରାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 0.5 as a fraction is called. 0.5 ଯଦି ଆମେ ଫ୍ରାକ୍ସନ୍ ଭାବରେ ଲେଖିବା, କେମିତି ଲେଖିବା? 5 ଅଛି, 0.5, ତ ପଏଣ୍ଟ ପରେ 5 ଅଛି, ତ ପଏଣ୍ଟ ରହିଲା ମାନେ ଆମର ଏଠି ଗୋଟେ ଜିରୋ ବସିବ। ତ 5କୁ 10ରେ କାଟିଲେ 2, 1/2 ହେବାର ଫ୍ରାକ୍ସନ୍। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which is an even number? ୟାଙ୍କ ଭିତରୁ ଇଭେନ୍ ନମ୍ବର କିଏ? 13 ତ ହେବନି, 27 ହେବନି, 31 ହେବନି। ତ ଏଠି 44 ହେଇଯିବ ଆମର ଇଭେନ୍ ନମ୍ବର। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, if 11 11 11, ତ ତିନିଟା 11 ମିଶାଇଲେ ଆମର ସମ୍ କେତେ ଆସିବ ନା କେତେ? 33 ଆସିଯିବ। That is option A ହେଇଯିବ କରେକ୍ଟ। ନେକ୍ସଟ ହେଲା, perimeter of a square with side 4 centimeter. ତ ଗୋଟେ ସ୍କୋୟାରର ପେରିମିଟର ପଚାରିଛି, ଦେଇଛି ସାଇଡ଼୍ କେତେ? 4 centimeter, 4 centimeter, 4 centimeter. ତ ପେରିମିଟରର ଫର୍ମୁଲା କ'ଣ? That is 4A. ତ 4 into 4, that is 16 centimeter ହେଲା ତାର ପେରିମିଟର, ଯେଉଁଟାକି ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 50% ଅଫ୍ 90। ତ 50% ଅଫ୍ ମାନେ ମଲ୍ଟିପ୍ଲିକେସନ୍ 90, 0, ଏଠି 0 cancel, 0 0 cancel, that is 9 into 5, that is 49. Option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, x plus 7 equal to 20 ହେଲେ ଏକ୍ସର ଭ୍ୟାଲୁ କେତେ? ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 20 minus 7, that is 13. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଆସିଲା reasoning questions. Find the next number. ତ ନେକ୍ସଟ ନମ୍ବର ପଚାରିଛି। 2 ଦେଲା, 4 ଦେଲା, 6 ଦେଲା, 8 ଦେଲା। ତ 2ରୁ ପ୍ଲସ୍ 2 4 ହେବ। 4 ପ୍ଲସ୍ 2 ହେଲା 6, 6 ପ୍ଲସ୍ 2 ହେଲା 8। ସେମିତି 8 ପ୍ଲସ୍ 2 ହେଇଯିବ କେତେ? 10। ତ ଅପସନ୍ ଏ ବି ହେଇଯିବ କରେକ୍ଟ ଆନ୍ସର୍। ହେଲେ choose the odd one out: apple, banana, car, mango. ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, କାର୍ ହେଇଯିବ ଅଡ୍ ୱାନ୍। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, if cat ହେଲା 3120, ଡଗ୍ କେତେ ହେବ? ତ କ୍ୟାଟ୍ର ଏଠି ପ୍ଲେସ୍ ଭ୍ୟାଲୁ ଦେଇଦେଲା। କ୍ୟାଟ୍ ହେଲା ସି ହେଲା 3, ଏ ହେଲା 1, ଟି ହେଲା 20। ତ ଡଗ୍ ସେମିତି କେମିତି ହେବ? ଡଗ୍ର ଭ୍ୟାଲୁ କେତେ ହେବ? ଡଗ୍ର ଡିର ପ୍ଲେସ୍ ଭ୍ୟାଲୁ ହେଲା 4, ଓର ପ୍ଲେସ୍ ଭ୍ୟାଲୁ ହେଲା 15, ଜିର ପ୍ଲେସ୍ ଭ୍ୟାଲୁ ହେଲା 7। ତ ଏଠି କେତେ? 7 4 11, 15 6, ତ 4157, 4157, option D ହେବ କରେକ୍ଟ। ନେକ୍ସଟ ହେଲା, Which shape has four equal side and four right angles? କେଉଁ ସେପ୍ର ଚାରିଟା ସାଇଡ଼୍ ଇକ୍ୱାଲ୍ ଏବଂ ରାଇଟ୍ ଆଙ୍ଗେଲ୍ ଥାଏ? That is ଆମର ସ୍କୋୟାର। କାହାର? ସ୍କୋୟାର। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, if book ହେଲା କ୍ୟୁବ୍ ରିଭର୍ସ ହେଉଛି, ଦେନ୍ ନୋଟ୍ କ'ଣ ହେବ? ନୋଟ୍ ହେବ କ'ଣ? ଇଟୋନ୍ ହେବ, eton, ETON। Option A ହେଇଯିବ କରେକ୍ଟ। ନେକ୍ସଟ ହେଉଛି, Mary is taller than John, John is taller than Ravi, who is the shortest? ତ ମ୍ୟାରି ଜନ୍ ଠାରୁ ବଡ଼, ଜନ୍ଟା ରବି ଠାରୁ ବଡ଼, ତ who is shortest? That is Ravi. Option C ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, complete analogy. Hand is to glove and foot is to socks. Foot is to socks. Option A ହେଇଯିବ କରେକ୍ଟ। ନେକ୍ସଟ ହେଲା, which number is not a prime? ୟାଙ୍କ ଭିତରୁ କୋଉଟା ଗୋଟେ ପ୍ରାଇମ୍ ନମ୍ବର ନୁହଁ? 2, 3, 9, 7। ପ୍ରାଇମ୍ ନମ୍ବର କୋଉଟା ନୁହଁ? That is 9। ତ 9ଟା ପ୍ରାଇମ୍ ନମ୍ବର ନୁହେଁ, କାହିଁକିନା 9ର ମାନେ ଡିଭିଜିବୁଲ୍ କ'ଣ ରହୁଛି? 3 ହେଉଛି, 1 ହେଉଛି ଏବଂ 9 ମଧ୍ୟ ନିଜେ ରହୁଛି, ତିନିଟା ହେଇଯାଉଛି, ତ ସେଥିପାଇଁ ଇଏ ହେବନି। ତ ପ୍ରାଇମ୍ ନମ୍ବର ମାନେ ସିଏ ନିଜେ ଏବଂ ଆଉ ଏକ ହେଇଥିବ, ମାନେ ସେଇଟା ପ୍ରାଇମ୍ ନମ୍ବର ହେବ, ବଟ୍ ଏଠି ତିନିଟା ହେଇଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା, if all roses are flowers, some flowers are fade quickly, can we say some roses fade quickly? ସେ କହିଲା if all roses are flowers, ତ all roses are flowers, ତାପରେ ହେଲା and some flowers are fade quickly, a fade quickly, can we say some roses are fade quickly? Red. ତ ଏଠି ନୋ, ଏଠି ଅପସନ୍ ବି ହେଇଯିବ correct. No, we can not say that. Next question ହେଲା, find missing. Find missing 5 5 plus equal to 12। ତ ଏଠି କୋଶ୍ଚିନ୍ ମାର୍କରେ କ'ଣ ହେବ? ତ କୋଶ୍ଚିନ୍ ମାର୍କ କ'ଣ ହେବ ନା 12 minus 5, that is 7। Option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, which comes next in series A E C, sorry, A C E G, A C E G? ତ ଏ ହେଲା 1, ସି ହେଲା 3, ଇ ହେଲା 5, ଜି ହେଲା 7। ତ ଏଠି 2 2 ପ୍ଲସ୍ ମିଶିକି ଯାଇଛି। ଏଠି 7 ପ୍ଲସ୍ 2 ହେଲା 9 ହେଇଯିବ। 9 କିଏ ନା I. Option B ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, if 3 plus 2 5, 5 plus 4 9, then 7 plus 0 କେତେ ହେବ? That is 7। Option B ହେଇଯିବ କରେକ୍ଟ। ନେକ୍ସଟ ହେଲା, A is brother of B, B is sister of C. What relation A to C? So A ହେଉଛି ବ୍ରଦର କାହାର? ବି ର। ତ ବି ଆମେ ଏଠି ଜାଣିନେ ପ୍ଲସ୍ କି ମାଇନସ୍, ଏଠି ଜାଣିନେ। ଏ କିନ୍ତୁ ପ୍ଲସ୍ ମାନେ ବ୍ରଦର, ପ୍ଲସ୍ ମାନେ ହେଉଛି ମେଲ୍, ମାଇନସ୍ ମାନେ ଫିମେଲ୍। ତ B is sister of C। ଏଠି ଆମେ ଜାଣିଲେ ବିଟା ସିଷ୍ଟର ମାନେ ମାଇନସ୍ ହେବ, ସିଷ୍ଟର ଅଫ୍ ସି, ସିର ସିଷ୍ଟର। ତାପରେ ହେଲା, what is relation of A to C? A to ସିର ରିଲେସନ୍ କ'ଣ ହେବ? What is the relation of A to C? ତ ସିର ଇଏ କ'ଣ ହେବ? ବ୍ରଦର ହେବ, ସିର ବ୍ରଦର ହେବ ଇଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ହେଲା, ଫାଇଣ୍ଡ ଦ ପ୍ୟାଟର୍ନ। ତ ପ୍ୟାଟର୍ନ କ'ଣ ଆମକୁ ଫାଇଣ୍ଡ କରିବା? 10ରୁ 20 ରହିଲା, 20ରୁ 30, 30ରୁ 40, 40ରୁ 50। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ହେଲା, if P then Q, P is true, what follows? If P then Q, P is true, Q is true. Option A ହେଇଯିବ କରେକ୍ଟ। ନେକ୍ସଟ ହେଲା, which of these is a mirror image pair? Mirror image pair ୟାଙ୍କ ଭିତରୁ କିଏ? ବି ର ଡି, ପି ର କ୍ୟୁ, ଏମ୍ ର ଡବ୍ଲ୍ୟୁ, ଏନ୍ ର you. That is option A ହେବନି, ମିରର ଇମେଜ୍ ହେବନି। ପି ର ଏଇଟା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ପି ର କ୍ୟୁ। ନେକ୍ସଟ ହେଲା, if blue is coded at 4312, then what is the coded of LUEB? ତ ବ୍ଲୁ ର ଦେଲା 4312। ଏଇଟା ହେଲା କ'ଣ? L U E B. So ଏଲ୍ର ହେଲା କ'ଣ ଆମର? ଏଠି ଜାଣିଦେଲେ ଆମେ, ଏଲ୍ ହେଲା 3, ୟୁରେ କ'ଣ ହେଉଛି? You, it is 1, ଇରେ ହେଉଛି 2, ବିରେ ହେଉଛି 4। ତ 3124, that is option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା କମ୍ପ୍ଲିଟ୍। 2 ଇଣ୍ଟୁ 3 ହେଲା 6, 3 ଇଣ୍ଟୁ 4 ହେଲା 12, 4 ଇଣ୍ଟୁ 5 ହେଲା 20। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which word does not belongs to run, walk, jump, table? ତ ଏଠି ଟେବୁଲ୍ ହେଇଯିବ ଆମର କରେକ୍ଟ ଆନ୍ସର୍, କାହିଁକିନା ଇଏ ସବୁ ଗୋଟେ ଆକ୍ସନ୍ ୱାର୍ଡ଼, ବଟ୍ ଟେବୁଲ୍ଟା ଗୋଟେ କ'ଣ ଅବଜେକ୍ଟଟା। ନେକ୍ସଟ କ୍ୱେଶ୍ଚନ୍ ହେଲା, if yesterday was Monday, day after tomorrow is what? ତ ଯଦି ଗତକାଲି ମଣ୍ଡେ ଥିଲା, ତ day after tomorrow, day after tomorrow. ତ ମଣ୍ଡେ ହେଲେ ପ୍ରେଜେଣ୍ଟ ଡେଟା କ'ଣ ହେବ? ଟ୍ୟୁଜଡେ ହେବ। ତାପର ଦିନଟା ୱେଡ଼ନେସଡେ ହେବ। ତ ଡେ ଆଫ୍ଟର ଟୁମୋରୋ, ତାପର ଦିନଟା ଆମର ଟ୍ୟୁଜଡେ ହେଲା, ମଣ୍ଡେର ପର ଦିନଟା। ତ ଡେ ଆଫ୍ଟର ଟୁମୋରୋ ମାନେ ଆମର ଏଠି ୱେଡ଼ନେସଡେ ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ। ତାପରେ ଓଡ଼ିଆ କୋଶ୍ଚିନ୍ସ। ଓଡ଼ିଆରେ ୱାଟରକୁ କ'ଣ କୁହାଯାଏ? ଓଡ଼ିଆରେ ପାଣି କୁହାଯାଏ, ପାଣି। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଓଡ଼ିଆରେ ଶବ୍ଦ ବଡ଼ର ବିପରୀତ ଶବ୍ଦ କ'ଣ? ବଡ଼ର ହେଉଛି ଛୋଟ, ବଡ଼ର ହେଉଛି ଛୋଟ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ସଠିକ୍ ଉତ୍ତର ଚୟନ କର। କତାର ସଠିକ୍ ଲେଖନ କ'ଣ? କତା, କତାର ସଠିକ୍ ଲେଖନ କଟା। କ'ଣ? କଟା। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ମୁଁର ସମାନର୍ଥୀ ଶବ୍ଦ କ'ଣ? ମୁଁ, ମୁଁ ହେଲା କ'ଣ? ମୋ। କ'ଣ? ମୋ। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଓଡ଼ିଆ ବ୍ୟାକରଣରେ କିଏ ସବ୍ୟ ଅଟେ? ସବ୍ୟ, ସବୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, ବହୁତର ପ୍ରତିପକ୍ଷ ଶବ୍ଦ କ'ଣ? ପ୍ରତିପକ୍ଷ ବହୁତ, ବହୁତ ମାନେ ମଧ୍ୟ ଅଧିକ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ, ଶୁଭର ଅର୍ଥ? ଶୁଭ, that is ଭଲ। ହେଲା, ଗୃହର ଅନ୍ୟ ନାମ କ'ଣ? ଗୃହ, ଗୃହ that is କ୍ଷେତ୍ର, ଶୁଭ, ଚାଲ, ବାଡ଼ି। ଗୃହର that is ବାଡ଼ି। ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ଓଡ଼ିଆରେ thank you କ'ଣ? Thank you ମାନେ ହେଲା ଧନ୍ୟବାଦ। କ'ଣ? ଧନ୍ୟବାଦ। ନୀଳ ରଙ୍ଗର ରଙ୍ଗ କ'ଣ? Blue, that is blue. ନୀଳ ମାନେ ହେଲା ବ୍ଲୁ। ଘରକୁ ସଠିକ୍ ବ୍ୟବହାର ଘର। ଓଡ଼ିଆର ଅକ୍ଷର ଗୁଡ଼ିକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ସରି, ଓଡ଼ିଆର ଅକ୍ଷର ଗୁଡ଼ିକୁ କ'ଣ କୁହାଯାଏ? ବର୍ଣ୍ଣମାଳା କୁହନ୍ତି। କ'ଣ କୁହନ୍ତି? ବର୍ଣ୍ଣମାଳା ବୋଲି କୁହନ୍ତି। ଆମର ଅର୍ଥ କ'ଣ? ଆମର ହେଲା ଆୱାର, ଆୱାର। ଅପସନ୍ ବି ହେଇଯିବ କରେକ୍ଟ। ସୈନ୍ୟ କ'ଣ? ସୈନ୍ୟ ମାନେ ଆର୍ମି। କ'ଣ? ଆର୍ମି। ତାପରେ ଦେଲା ପାଠର ଅର୍ଥ କ'ଣ? ପାଠ ମାନେ ଲେସନ୍। ପାଠ କ'ଣ? ଲେସନ୍। ସୁନ୍ଦରର ପ୍ରତିପକ୍ଷ ସୁନ୍ଦର, that is ଭଲ। ମା କ'ଣ? ମା ହେଉଛି ମଦର। ମା କ'ଣ? ମା ମଦର। ସଠିକ୍ ବ୍ୟାକରଣ ଲେଖ। ତୁମେ ଡ୍ୟାସ୍ ଆସିଲା। ତୁମେ କେମିତି ଆସିଲ ବା କେମିତି ଆସିଲ, ସରି, କେମିତି ଆସିଲ ନୁହଁ, ତୁମେ କେବେ ଆସିଲ। ତ ଏଠି କେବେ ଆସିଲ, ତୁମେ କେବେ ଆସିଲ। ଦିନର ପ୍ରତିପକ୍ଷ କ'ଣ ହେବ? ଦିନ, ରାତି, ସକାଳ, ସନ୍ଧ୍ୟା ନା ସଂକ୍ରାନ୍ତ? ଦିନର ହେଇଯିବ କ'ଣ? ସକାଳ। କ'ଣ? ତାପରେ English questions. Choose the correct synonym of happy. ହାପିର synonym କ'ଣ ହେବ? ହାପିର ସିନୋନିମ୍ ହେବ ଜୟଫୁଲ୍। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, he dash to school every day. He goes to school ହେବ।
He goes to school. କାହିଁକି? ହି ଏଟା ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତ ତା ପାଇଁ ଗୋଜ୍ ଲାଗିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆଣ୍ଟୋନିମ୍ ଅଫ୍ କୋଲ୍ଡ। କୋଲ୍ଡର ଆଣ୍ଟୋନିମ୍ କ'ଣ ହେବ? Hot, that is hot. Next question ହେଲା choose the correct article. Dash apple a day keep the doctor away. An apple a day keep the doctor away, that is option B ହେଇଯିବ କରେକ୍ଟ। ନେକ୍ସଟ ହେଲା select the correct plural of child. ଚାଇଲ୍ଡର plural କ'ଣ ହେବ? ଚିଲଡ୍ରେନ୍ ହେବ। କ'ଣ? ଚିଲଡ୍ରେନ୍, ଅପସନ୍ ସି ହେଇଯିବ କରେକ୍ଟ। ତାପରେ ହେଲା choose the correct preposition. Preposition ବାଛିବାର ଅଛି correct. He sits dash to the chair. He sits on the chair. କ'ଣ ହେବ? Sits on the chair. Option B ହେଇଯିବ କରେକ୍ଟ। ତ what is noun? ନାଉନ୍ଟା କ'ଣ? ନାଉନ୍ ହେଉଛି ହାପିନେସ୍ ନା ବ୍ଲୁ ନା ରନ୍? ସୋ ନାଉନ୍ ଏଠି କ'ଣ ହେବ? ରନ୍ ତ ହେବନି, କ୍ୱିକ୍ ତ ହେବନି, ବ୍ଲୁ ତ ହେବନି, ତ ଏଠି ହାପିନେସ୍ ଆମର ନାଉନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ହେଲା pick the correct. She dash finished her work. She ପାଖରେ କ'ଣ ଲାଗିବ? ହାଜ୍ ବସିବ। She has finished her work. She ମଧ୍ୟ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେହେତୁ ତା ପାଇଁ ଆମର ହାଜ୍ ଲାଗିବ, have ଲାଗିବନି। ନେକ୍ସଟ ହେଲା I have dash apples. I have much ନା ମେନି ନା ଲିଟିଲ୍ ନା few apples? I have few apples. Choose the correct spelling. Correct spelling ବାହାର କରିବାର ଅଛି। ରିସିଭର ସ୍ପେଲିଂ RECEIVE, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ କରେକ୍ଟ। ସିନୋନିମ୍ ଅଫ୍ ବିଗ୍। ବିଗ୍ର ସିନୋନିମ୍ କ'ଣ? ବଡ଼ର, that is large ହେଇଯିବ କରେକ୍ଟ ଆନ୍ସର୍। ବଡ଼ର ବିଗ୍ ବା ବିଗ୍ର ଲାର୍ଜ। ନେକ୍ସଟ କ୍ୱେଶ୍ଚନ୍ ଦେଲା complete the sentence. They dash playing now. They are playing now. ତ ଦେ ଲାଗିଲା ମାନେ ବହୁ ବଚନ, ତ ତା ପାଇଁ ଆର୍ ଲାଗିବ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା what is an adjective? Adjective କ'ଣ? Adjective is beautiful. Adjective is beautiful. Adjective ଏଥିରେ କିଏ? ବ୍ୟୁଟିଫୁଲ୍ ମାନେ ଯିଏ ନାଉନ୍କୁ ଡେସ୍କ୍ରାଇବ୍ କରେ। ନେକ୍ସଟ କ୍ୱେଶ୍ଚନ୍ ହେଲା I dash a book yesterday. ତ ୟେଷ୍ଟରଡେ କଥା ହେଲା ନା, ଗତକାଲି ମାନେ ଅଲରେଡ଼ି ସେଇଟା past. So I bought a book yesterday. Option C is your correct. Next ହେଲା choose the correct pronoun. Dash is your pen. Which is your pen? Option D is your correct. ତାପରେ ହେଲା ଆଣ୍ଟୋନିମ୍ ଅଫ୍ ବିଗିନ୍। ବିଗିନ୍ର ଆଣ୍ଟୋନିମ୍ କ'ଣ? ଆରମ୍ଭର, that is ଶେଷ, ଏଣ୍ଡ। ନେକ୍ସଟ ହେଲା pick the correct sentence. He do not like tea. He does not likes tea ନା he does not like tea? ତ ଏଠି ଅପସନ୍ ସି ହେଇଯିବ correct answer. He does not like tea. Does not ଲାଗିଲା ମାନେ ଏଠି ଆଉ ଲାଇକ୍ସ ହେବନି, ଲାଇକ୍ ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଲା dash you help me polite request. ଏଠି ଉଡ୍ ଲାଗିବ। Would you help me? ଏଠି ପୋଲାଇଟ୍ ରିକ୍ୱେଷ୍ଟରେ ଉଡ୍ ଲାଗେ। ନେକ୍ସଟ କ୍ୱେଶ୍ଚନ୍ ହେଲା choose the correct. She is a dash doctor. She is a doctor. Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା select the correct pair. Dog is to bark as cat is to meow. Option A ହେଇଯିବ କରେକ୍ଟ। ତାପରେ ଆମର ଦେଖିବା ଜେନେରାଲ ନଲେଜ। ସୋ ଦେଲା first, who is the Prime Minister of India? ତ ଏଇଟା ସମସ୍ତେ ଜାଣିଥିବେ, ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା capital of Odisha. What is the capital of Odisha? That is Bhubaneswar. Next question ଦେଲା the Indian national flag has how many colours? That is three colours. Next question ହେଲା who wrote the national anthem of India? ଆମର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? That is Bankim Chandra Chatterjee. Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା which planet is known as the red planet? ତ ରେଡ୍ ପ୍ଲାନେଟ୍ କିଏ? That is Mars. ତ ମାର୍ସଟା ହେଉଛି ରେଡ୍ ପ୍ଲାନେଟ୍। ନେକ୍ସଟ କ୍ୱେଶ୍ଚନ୍ ହେଲା the currency of India is? ଇଣ୍ଡିଆର କରେନ୍ସି କ'ଣ? That is rupee. Next question ହେଲା who is known as the father of the nation in India? Jawaharlal Nehru ହେବ ନା ସୁଭାଷ ଚନ୍ଦ୍ର ବୋଷ ନା ବି ଆର୍ ଆମ୍ବେଦକର? ଏଠି ମହାତ୍ମା ଗାନ୍ଧୀ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା which river flows through Odisha? କେଉଁ ରିଭରଟା ଆମର ଓଡ଼ିଶା ଦେଇ ପ୍ରବାହିତ ହେଇଛି? ନା ମହାନଦୀ। ନେକ୍ସଟ କ୍ୱେଶ୍ଚନ୍ ହେଲା the festival of Rath Yatra is associated with which city? ରଥଯାତ୍ରାର କେଉଁ ସିଟି ସାଙ୍ଗରେ associated? That is Puri. Next question ହେଲା Who won Ballon d'Or 2025? Ballon d'Or 2025 କିଏ ଜିତିଛନ୍ତି? That is Erling Haaland. ତ ଏର୍ଲିଂ ହାଲାଣ୍ଡ ଜିତିছে କିଏ? ବାଲନ୍ ଡିଓର 2025ର ଆୱାର୍ଡ଼। ନେକ୍ସଟ ହେଲା, India's Independence Day is celebrated on 15th August. ତ ଇଣ୍ଡିପେଣ୍ଡେନ୍ସ ଡେ ଆମର କେବେ? 15 ଅଗଷ୍ଟରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which is the largest continent by area? Area ଅନୁସାରେ ଲାର୍ଜେଷ୍ଟ କଣ୍ଟିନେଣ୍ଟ କିଏ? That is Africa. Africa ନା ଏସିଆ? ଏସିଆ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the atomic number of hydrogen. Hydrogen atomic number କେତେ? ହାଇଡ୍ରୋଜେନ୍ ଆଟମିକ୍ ନମ୍ବର ହେଉଛି 1। ନେକ୍ସଟ ହେଲା, who is the Chief Minister of Odisha? Odisha Chief Minister କିଏ? That is Mohan Charan Majhi. Next ହେଲା, the internet is a network of dash. ଇଣ୍ଟରନେଟ୍ଟା କାହାର ନେଟୱାର୍କ? ଟେଲିଭିଜନ, ରେଡ଼ିଓ ନା ବୁକ୍ସ? ଏଠି କମ୍ପ୍ୟୁଟରର। ନେକ୍ସଟ ହେଲା, which country hosted the 2024 Summer Olympics? ତ 2024ର ସମର ଅଲିମ୍ପିକ୍ସ କେଉଁ କଣ୍ଟ୍ରି ହୋଷ୍ଟ କରୁଛି? 2024ର ସମର ଅଲିମ୍ପିକ୍ସ କିଏ ହୋଷ୍ଟ କରିଥିଲା ନା ଫ୍ରାନ୍ସ। କିଏ? ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, World Environment Day is celebrated on. ତ ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ ନା ଜୁନ୍ 5ରେ। କେବେ? ଜୁନ୍ 5। ନେକ୍ସଟ କ୍ୱେଶ୍ଚିନ୍ ହେଲା, who invented the light bulb? ତ ଲାଇଟ୍ ବଲ୍ବ ଆମର କିଏ ଇନଭେଣ୍ଟ କରିଥିଲା? That is Thomas Edison. କିଏ? Thomas Edison. Next question ହେଲା, the UNO stands for. ତ ୟୁଏନ୍ର ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ନା ୟୁନିଭର୍ସାଲ ନ୍ୟାସନାଲ୍ ଅର୍ଗାନାଇଜେସନ୍ ନା ୟୁନାଇଟେଡ୍ ନେସନ୍ ଅଫ୍ ଓସେନ୍ ନା ୟୁନିୟନ୍ ଅଫ୍ ନେସନ୍ସ? ତ ଏଠି United Nations Organization, option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which gas also do plants absorb for photosynthesis? ତ ପ୍ଲାଣ୍ଟସ୍ କେଉଁ ଗ୍ୟାସ୍କୁ ଆବଜର୍ଭ କରେ ଫଟୋସିନ୍ଥେସିସ୍ ପାଇଁ? That is carbon dioxide. କ'ଣ? କାର୍ବନ ଡାଇଅକ୍ସାଇଡ଼ ପ୍ଲାଣ୍ଟକୁ ଦରକାର କ'ଣ? ଫଟୋସିନ୍ଥେସିସ୍ କରିବା ପାଇଁ। ଠିକ୍ ଅଛି, ତ ଏତିକି ଥିଲା କ୍ଲାସ୍। ତ ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ। ଏମିତି ଆପଣ ଏକ୍ଜାମ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ଆପଣ ନିହାତି ଆଗକୁ ପାଇବେ। So thank you.